କହିଥିଲେ ଆଜି ଦେଖା କରିବା ଆମେ।
ହଁ, ଆକ୍ଚୁଆଲି ଠିକ୍ ଥାଅ, ମୁଁ ତମକୁ ସନ୍ଧ୍ୟାବେଳେ ଆସ, ନହେଲେ ସେଇଠିକି ସେଇ ଜାଗାକୁ ଆସ। ସନ୍ଧ୍ୟାବେଳେ ତମ ସହିତ କଥା କହିବାର ଥିଲା ତମକୁ ମୋର।
ସତ? ଆଜି ଆସିବ ତମେ?
ହଁ, ମୁଁ ଆଜି ସନ୍ଧ୍ୟାବେଳେ ଯାହାହେଲେ ବି ତମ ସହିତ ଦେଖା ହବାର ଅଛି, ମତେ ଟିକେ ପର୍ସନାଲି କଥା ହବାର ଅଛି ତମ ସହିତ।
ହଉ ହଉ, ଠିକ ଅଛି। ହଉ ଆସ, ମୁଁ ତୁମକୁ ୱେଟ୍ କରିଛି।
ହଁ, ଠିକ୍ ସନ୍ଧ୍ୟା 5ଟା ବେଳେ ଆସିବ।
ହଉ।
ଭାବି ଭାବି କଥା ତୋର ଦିନ ରାତି ବିତୁଥିଲା, ଏକା ଏକା ଭାବନାରେ ହୃଦୟ ମୋ ଖୋଜୁଥିଲା। ବୁଝିନି ସବୁ ତୁ ନୀରବରେ ରହିଥିଲା କଥା ଦୂରତାରେ, ଭିଜିଗଲା ଆଜି ମୋ ମନ, ଫେରିଛି ଫଗୁଣ। ମନ ଦେଲି ମନ ନେଲି, ତୋ ସପନେ ହଜିଗଲି, ଏଇ ଦୁନିଆରୁ ମୁଁ ହେଲି ବେଖବର। ମନ ଦେଲି ମନ ନେଲି, ତୋ ସପନେ ହଜିଗଲି, ଏଇ ଦୁନିଆରୁ ମୁଁ ହେଲି ବେଖବର। କୋଟିଏରୁ ଜଣେ ବାଛିନେଲି ତତେ ସାଥୀ, ନ ଲାଗୁରେ ତତେ କେବେ କା ନଜର। କୋଟିଏରୁ ଜଣେ ବାଛିନେଲି ତତେ ସାଥୀ, ନ ଲାଗୁରେ ତତେ କେବେ କା ନଜର।
ହୃଦୟ ହରେଇ ତତେ ମୁଁ ଜିତିଲି, ତୁ ହିଁ ତୁ ମୋ ହମରାହି ଓ ହମସଫର।
ବାଜିଗର ତୁ ମୋ ବାଜିଗର, ବାଜିଗର ତୁ ମୋ ବାଜିଗର।
ବାଜିଗର ମୁଁ ତୋ ବାଜିଗର, ବାଜିଗର ମୁଁ ତୋ ବାଜିଗର।
କାଗଜେ ମୋର ଅଙ୍କା ତୋ ଛବି, ସୁରିଲା ସାଇରି କହେ ଯେମିତି କବି। ଯେବେଠୁ କରିଲୁ ମତେ ପ୍ରେମ ମନ୍ତର, ଆକାଶେ ଉଡୁଛି ଖାଲି ଏ ମନ ମୋର।
ଖାଣ୍ଟି ସୁନା ପରି ମୋ ପ୍ରେମ ଅସଲି, ନେ ତୁ ପରଖି ଓ ହମସଫର।
ବାଜିଗର ତୁ ମୋ ବାଜିଗର।
ଘଣ୍ଟେ ହେଲାଣି ମୁଁ ୱେଟ୍ କଲିଣି, ଏପର୍ଯ୍ୟନ୍ତ ଆସିବାକୁ ନାହିଁ। କୁଆଡ଼େ ଗଲେ ସେ?
ହାଏ ମିତ୍ରା।
କ'ଣ ତମେ ପୁରା, ମୁଁ ଆସି ଘଣ୍ଟେ ହେଲାଣି ୱେଟ୍ କଲିଣି, ତମେ ଗୋଟେ ଆସିବାକୁ ନାହିଁ ତମର।
ଏ କଣ କରିବା, ସବୁ ଅଫିସ ଏରିଆ କାମ ହେରିକା ରହିଯାଉଛି ନା, କଣ କରିବା?
ସବୁବେଳେ ସବୁବେଳେ ଖାଲି ତମର ଅଫିସିଆଲି କାମ ରହିଯାଉଛି, ତମର ଖାଲି।
ଆସି ତ ଗଲି ନା ନାଇଁ, ଆଉ ଏମିତି ଆଉ କଲେ ହବ?
ସବୁବେଳେ ସମସ୍ତଙ୍କ ପାଇଁ ଟାଇମ୍ ଥିବ, ମୋ ପାଖେ ହିଁ ଟାଇମ୍ ନଥିବ।
ଆଉ କେତେବେଳେ ଆଇଲଣି?
ମୁଁ ଆସି ଘଣ୍ଟାଟେ ହେଲାଣି ୱେଟ୍ କଲିଣି ତମକୁ।
କଣ ଖାଇକି ଆସିଛ କହିଲ ଥର?
କିଛି ଖାଇନି, ସେତିକିବେଳେ ୱେଟ୍ କରିକି ଅଛି ତମକୁ, କେତେବେଳେ ତମେ ଆସିବ।
ଘଣ୍ଟାଟା ହେଲାଣି ଆଇଲଣି, ବର୍ଷାରେ ବସିଛନ୍ତି ଏଠି ହୋଟେଲରେ ବସିଛ। ଡାକି ଦେଇଥିଲେ କି ଗୋଟେ ଆଣିକି ଦେଇ ନଥାନ୍ତା? ଅର୍ଡ଼ରଟା କଲନି।
ମତେ ଇଚ୍ଛା ନାହିଁ।
ଆଉ ଏମିତି କଲେ ହବ? ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଆସିଥିଲି।
କ'ଣ କହିବ?
ଖାଇସାର, ତାପରେ ଖାଇବ କହିବି।
ନା, ମୁଁ ଖାଇଛି।
ଖାଇଛ ତ?
ହଁ।
ଖାଇଛ ତ, ଆଉ ଏମିତି କାହିଁ ହବ?
ମୁଁ ଖାଇଛି।
ଶୁଣ।
ସ୍ନାକ୍ସ ଟିକେ ନେଇକି। କ'ଣ କହିଥାନ୍ତ?
କହୁଥିଲି ଘରେ ମ୍ୟାରେଜ୍ ପାଇଁକା ଝିଅଟା ଦେଖିଛନ୍ତି।
କାହାର?
ମୋ ପାଇଁକା, ଆଉ କାହାର?
ମଜା କରୁଛ କ'ଣ ମ ତମେ?
ଆରେ ମଜା ନାହିଁ କଥା।
ହଁ, ତମେ ଆଉ ଗୋଟେ ବାହା ହବ?
ଘରେ ଆକ୍ଚୁଆଲି ମାମାଙ୍କୁ କିଛି କହି ହେଲାନି, କଣ କରିଥାନ୍ତି ଆଉ?
ନାଇଁ, ତମେ ମିଛ କଥା କହୁଛ। କ'ଣ କହିଲ ତମେ?
ଘରେ ମ୍ୟାରେଜ୍ ପାଇଁ ଠିକ୍ କରିଛନ୍ତି।
ହଁ, ତମେ ମିଛ କଥା କାହିଁ କହୁଛ କହିଲ?
ଆରେ ମୁଁ ଆମ ବିଷୟରେ କହିଥାନ୍ତି, କିନ୍ତୁ ଜାଣିଛ ତ ବାପା ନାହାନ୍ତି। ମାମାଙ୍କୁ ଆଉ ମୁଁ ସେ ସବୁ ଆମ ବିଷୟରେ କିଛି କହିପାରିବିନି। ଯାହାହେଲେ ସିଏ ମୋତେ ଛୁଆବେଳୁ ଲାଳନ ପାଳନ କରିକି ବଢ଼େଇଛି, ତାକୁ ଆଉ ମୁଁ ନିଜ ବିଷୟରେ କହିବା ପାଇଁ ମୋତେ ବି ଗୋଟେ ଖରାପ ଲାଗିଲା। ବଡ଼ ପୁଅଟା ହେଇ ଘରଟା
ତାହେଲେ ମୋ ସହିତ ତମେ ଏମିତି ଅନ୍ୟାୟ କରିବ?
ଅନ୍ୟାୟ କ'ଣ? ମୁଁ ମୋର ବାହା ହେଇକି ଖୁସିରେ ରହିବି, ତମେ ତମର ବାହା ହେଇକି ଖୁସିରେ ରହିବ, ଅସୁବିଧା କ'ଣ?
ତମ
ଭାବିଲି, ତାପରେ କ'ଣ କରିଥାନ୍ତି? ଘରର ପରିସ୍ଥିତିକୁ ଦେଖିବାକୁ ପଡୁଛି ନା ନାଇଁ?
ନାଇଁ, ତମେ ସେମିତି କରିପାରିବନି।
ତମେ ହଉଛ ଶୁଣ, ତମେ ହଉଛ ତମ ଘରର ଗୋଟେ ବୋଲି ଝିଅ।
ନାଇଁ, ତମେ ସେମିତି କରିପାରିବନି।
ମୁଁ ଏଥର ବୁଝିବା ପାଇଁ ଚେଷ୍ଟା କର, ତମ ପାଇଁ ତମ ଫ୍ୟୁଚର ପଡ଼ିଛି।
ନାଇଁ, ତମେ ସେମିତି କରିପାରିବନି।
ମୁଁ ତ ତମେ ଜାଣିଛ, ମାସକୁ 10,000 ପାଉଛି, ତମକୁ କେମିତି ରଖିପାରିବି?
ନାଇଁ।
ତମେ ଗୋଟେ କେଡ଼େ ବଡ଼ ଘରର ଝିଅ, ମୁଁ ତମକୁ ରଖିପାରିବି?
ସେ କଥା ତମେ ଆଗରୁ ଭାବିବାର ଥିଲା, ଆଜି କେମିତି ଭାବୁଛ?
ତମ ବାପା ଏଇନା ମଟନ୍ ଚିକେନ୍ ସବୁ କରୁଛନ୍ତି, ମୁଁ ତମକୁ ଗୋଟେ ଆଇସ୍କ୍ରିମ୍ ଦେବା ପାଇଁ ମୋତେ ମାସେ ଲାଗିବ। ତମେ ବୁଝିପାରୁଛ ନା ନାହିଁ?
ତମେ ସେମିତି କରନି ମୋ ସାଙ୍ଗରେ।
ଦେଖ, ବୁଝିବା ପାଇଁ ଚେଷ୍ଟା କର। ତମର ଆଉ ମୋର ହେଇପାରିବନି ସେମିତି କିଛି, ବାହାଘର ଫାହାଘର ହେଇପାରିବନି।
ନାଇଁ, ତମେ ସେମିତି କରିପାରିବନି
ତମ ଘରେ ବି ସବୁ ମାନିବେନି କି ଆମ ଘରେ ବି ରାଜି ହେବେନି।
ମୁଁ ଯିବି। ମୁଁ ଯିବି ମାଙ୍କ ଗୋଡ଼ ଧରି, ମୁଁ କହିବି ଯେ ନାଇଁ।
ଆଉ ତମେ ଏଇନା ସାନ ଅଛ, ମୁଁ ତମଠୁ ବଡ଼, ବୟସରେ ଯାହାହେଲେ ବଡ଼। ଘରେ ସବୁ ଠିକ୍ କରିବି, ତମର ଆହୁରି କ୍ୟାରିୟର ଅଛି, ଫ୍ୟୁଚର ଅଛି।
ନାଇଁ, ତମେ ସେମିତି କରନି, ନାଇଁ।
ତମେ ଭବିଷ୍ୟତରେ ଗୋଟେ ଭଲ ବାଟ ହିଁ କରିବ, ଭଲ ପୁଅ ମିଳିବ, ମୋଠୁ ଆହୁରି ଭଲ ମିଳିବ।
ନାଇଁ, ତମଠୁ ଭଲ ମତେ କେହି ନାଇଁ ନାଇଁ, ସେମିତି କରିବେନି।
ସରି, ମତେ କ୍ଷମା କରିଦେବ। ମୁଁ ଆସିପାରିବିନି।
ନାଇଁ।
ସରି, ମୋର ବାହାଘର ଠିକ୍ କରିଛନ୍ତି, ମତେ କ୍ଷମା କରିଦେବ।
ନାଇଁ, ନାଇଁ।
ମୁଁ ଏଥର ହଉ, ପ୍ଲିଜ୍।
ନାଇଁ।
ଶିଖେଇଲୁ କାଇଁ, ସ୍ୱପ୍ନ ଦେଖେଇଲୁ କାଇଁ, ପ୍ରେମ ଶିଖେଇଲୁ କାଇଁ, ସ୍ୱପ୍ନ ଦେଖେଇଲୁ କାଇଁ? ବିନା ଶ୍ରାବଣରେ ନିତି ମୁଁ ଭିଜୁଛି, ଆଖି ଲୁହ ମୋର ଓଠ ତ ପିଉଛି, ମନ ମୋର ବୁଝୁନାହିଁ, ହାୟ, ମନ ମୋର ବୁଝୁନାହିଁ, ପ୍ରେମ ଶିଖେଇଲୁ କାଇଁ?
ଆରେ, ପ୍ରିୟା ଫୋନ କରୁଛି ଏତେ ଦିନ ପରେ। ହ୍ୟାଲୋ, ହଁ ପ୍ରିୟା, କଣ କହୁଛୁ? ମୁଁ ଏଇ ଅଛି ତ, ଟିକେ ଆସିଛି ଏଠିକି, ଗୋଟେ ଜାଗାକୁ ଟିକେ ଆସିଛି। ହଁ, ଠିକ ଠାକ ଚାଲିଛି ଯେମିତି। ତାକୁ ଘରେ ତ କହୁଥିଲେ ତାର କାହା ସାଙ୍ଗରେ ମ୍ୟାରେଜ ହବ ବୋଲି କହୁଥିଲେ, ସେଥିପାଇଁ ବହୁତ ଇଏ ଆସିକି ମତେ ବୁଝଉଥିଲା ଯେ ନା, ମୋର ମ୍ୟାରେଜ ହବ ବୋଲି ମତେ ଆସିକି କହୁଥିଲା। ନା ମ, ମିଛ କଥା କହୁଛୁ ତୁ, ଆଉ କାହାକୁ ଦେଖିଥିବୁ ମ। ହଉ, ମୁଁ ଚେକ୍ କରୁଛି ରୁହ। ହେ ଭଗବାନ, ମାନେ ମୋ ପିଠ ପିଛେ ତମେ ଏଇଆ କରୁଛ? ମାନେ ଏଇ ନାଟ ଚାଲିଛି ଏଇ ଇଏରେ। ତମେ ଏମିତି କରିବ ବୋଲି ମୁଁ ଆଶା କରିନଥିଲି। କହିଲେ ମୋ ମା ଠିକ କରୁଛି ମୁଁ ବାହା ହେବି, ଯାଇକି ଆଉ କାହା ସାଙ୍ଗରେ ଯାଇକି ଏଇଆ କରୁଛ। ହ୍ୟାଲୋ, ହଁ ପ୍ରିୟା, କହ। ହଁ, କହ।
ତ ଆଖିରେ ପଟି ବାନ୍ଧି ଯୋଉ ବିଷୟରେ ଯାହା କହିଲେ ବି ତୋତେ କିଛି ମାନେ ବିଶ୍ୱାସ ହଉନି ହେଲା। ତୁ ଗୋଟେ କାମ କର।
କଣ ହେଇଛି, କଣ ହେଇଛି କହୁନୁ?
ଯାଇକି ସେ ଇଏ ସେ ଲଭର କଣ କରିଛି, କାଲି ରାତିରେ ନେଇକି ଆସିଛି।
ହୁଁ, କଣ ନେଇକି ଆସିଛି?
ସେ ଝିଅକୁ ନେଇକି ଆସିଛି ହେରି।
ସେ ଝିଅକୁ ନେଇକି ପଳେଇ ଆସିଛି?
ହଁ।
ହେ
ରାତିରେ।
ସେଠୁ ଆଣିକି ସେମାନେ କୋଉଠି ଅଛନ୍ତି?
କୋଉଠି ଅଛନ୍ତି ସେ କଥା ପଚାରନା। କାଲି ସେମାନେ ବାହା ହଉଛନ୍ତି, ତୁ ଆସିବୁ ବୋଲି ଦେଖିଦବୁ ନିଜ ଆଖିରେ।
ନା ମ, ସିଏ ତା ମିଛ ହେଇଥିବ।
ହଉ, ତୁ ଗୋଟେ କାମ କର, କାଲି 12ଟା ବେଳକୁ ମନ୍ଦିରଠି ବାହାଘର ଅଛି, ତୁ ଆସ।